ବିଷୟା ବିନିବର୍ତ୍ତନ୍ତେ।
ବିଷୟା ବିନିବର୍ତ୍ତନ୍ତେ।
ନିରାହାରସ୍ୟ ଦେହିନଃ।
ନିରାହାରସ୍ୟ ଦେହିନଃ।
ରସବର୍ଷಂ ରସୋऽପ୍ୟସ୍ୟ।
ରସବର୍ଜं ରସୋऽପ୍ୟସ୍ୟ।
ପରಂ ଦୃଷ୍ଟ୍ୱା ନିବର୍ତ୍ତତେ।
ପରं ଦୃଷ୍ଟ୍ୱା ନିବର୍ତ୍ତତେ।
ନିରାହାରସ୍ୟ ଦେହିନଃ ବିଷୟାଃ ବିନିବର୍ତ୍ତନ୍ତେ। ନିରାହାରସ୍ୟ ଅର୍ଥାତ୍ ବିଷୟମାନଙ୍କୁ ଗ୍ରହଣ କରୁନଥିବା ବ୍ୟକ୍ତିର ବିଷୟମାନେ ହିଁ ନିବୃତ୍ତ ହେଇଯାଆନ୍ତି। ନିରାହାର ଅର୍ଥାତ୍ ବିଷୟ ପ୍ରତି ନିଜକୁ ନିବୃତ୍ତ କରିନେଲା, ଯେମିତି କଇଁଛ ତାର ପାଦ ମସ୍ତକକୁ ସଂକୁଚିତ କରିନେଲା, ତା ଅର୍ଥ କ'ଣ ମନ ଭିତରେ ବିଷୟ ପ୍ରତି ଆକର୍ଷଣ କମିଗଲା କି? ସେଇଠି ଭଗବାନ କହୁଛନ୍ତି ସାଧାରଣତଃ କମେ ନାହିଁ ବିଷୟ ଆସକ୍ତି। ଇଏ ହେଉଛି ଏଇଠି ସାଧାରଣତଃ ଯୋଗ ସାଧକ ମାନେ ଏଇଠି ଭୁଲ କରିଦିଅନ୍ତି। କୋଉଠି ଭୁଲ କରନ୍ତି? ଆଖି ବନ୍ଦ କରିଦେଲି, ପାଟି ବନ୍ଦ କରିଦେଲି, ଭାବେ ଏଇଥିରେ ହେଇଯିବ। ତା ପର ଶବ୍ଦଟି ହେଉଛି, ପର ବାକ୍ୟ, ରସବର୍ଜମ ଅସ୍ୟ ରସ ଅପି ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଏଥିରେ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ରସ। ତା ଅର୍ଥଟି ହେଉଛି ଅସ୍ୟ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର ରସବର୍ଜନ ଆସକ୍ତି ନିବୃତ୍ତି, ରସ ଆସକ୍ତି ମଧ୍ୟ ପରମ ଦୃଷ୍ଟ୍ୱା ପରମାତ୍ମାଙ୍କୁ ସାକ୍ଷାତ କରି ନିବୃତ୍ତ ହେଇଯାଏ। ଏଠି ଶବ୍ଦଟି ହେଉଛି ରସ। ଏ ରସ ଶବ୍ଦ କ'ଣ? ରସ ଶବ୍ଦ ସାଧାରଣତଃ ଆମେ କହୁଛୁ ଜିଭ ହେଉଛି ରସନା, ଜିଭ ହେଉଛି ରସନା, ରସନେନ୍ଦ୍ରିୟ। ଆମେ ରସ ଆସ୍ୱାଦନ କରୁଛୁ, ଖାଦ୍ୟ ରସ। ସାଧାରଣତଃ ରସ କହନ୍ତି ଖାଦ୍ୟରେ ଆମର କେତୋଟି ରସ ଅଛି? ଷଡ଼ରସ। ଆଉ ଷଡ଼ରସରୁ କେତୋଟି ରସ ଶୁଣନ୍ତୁ। ଷଡ଼ରସ ହେଉଛି ମଧୁର, ଲବଣ, କଟୁ, ତିକ୍ତ, କଷାୟ, କଷାୟ, ତିକ୍ତ, କଟୁ, ଲବଣ, ମଧୁର, ଅମ୍ଳ। ଅମ୍ଳ, ଛଅଟି ରସ। ଖଟା। ଆପଣଙ୍କର କେତୋଟି ପ୍ରିୟ କଳ୍ପନା କରନ୍ତୁ। ଛଅଟି ରସ ଭଗବାନ ଦେଇଛନ୍ତି। ଆମ ଯୋଉ ଜିଭ ଅଛି, ଜିଭରେ ମଧ୍ୟ କୋଉ କୋଉ ଅଙ୍ଗ, ଜିଭର କୋଉ ଅଂଶ କୋଉ ରସକୁ ଗ୍ରହଣ କରିପାରିବେ, ତା ବୈଜ୍ଞାନିକ ମାନେ କହିଛନ୍ତି କୋଉଠି କୋଉ ରସ। ଆପଣଙ୍କୁ ମିଠା ଭଲ ଲାଗେ? ହଁ। ଲୁଣିଆ, ଲୁଣ କମ ହେଲେ ଭଲ ଲାଗିବନି କେତେ ଲୋକ। ଆଉ କଟୁ, କଟୁ ବା ତୀକ୍ଷ୍ଣ ହେଉଛି ଲଙ୍କା ଆଦି। ଲଙ୍କା ବି ଭଲ ଲାଗେ। ତାପରେ ହେଉଛି ତିକ୍ତ, ତିକ୍ତ ହେଉଛି ପିତା। ରସ ହେଉଛି ଗୋଟିଏ ଅର୍ଥ, ରସ ହେଉଛି ଏ ରସନା ଜିଭକୁ ନେଇ। ରସ ଶବ୍ଦଟି ବଡ଼ ସୁନ୍ଦର। ରସ ଶବ୍ଦ ବ୍ୟୁତ୍ପତ୍ତିଗତ ହେଉଛି ରସ ଧାତୁ। ତାର ଦିଟା ରସତି ରସୟତେ, ଦୁଇ ପ୍ରକାର ଅର୍ଥ। ରସତି ଶବ୍ଦେ, ରସତି ଶବ୍ଦେ। ରସ ଶବ୍ଦର ଗୋଟେ ଅର୍ଥ ହେଉଛି ଶବ୍ଦ।
ଦ୍ୱିତୀୟ ଅର୍ଥ ହେଉଛି ରସୟତେ, ରସୟତି, ରସୟତି ଆସ୍ୱାଦନ। ତୃତୀୟ ଅର୍ଥ ହେଉଛି ସ୍ନେହୀ। ଚତୁର୍ଥ ଅର୍ଥ ହେଉଛି ଭକ୍ତିମୂଳକ। ରସ ଶବ୍ଦର ଅର୍ଥ ମଧ୍ୟ ଭକ୍ତି। ପଞ୍ଚମ ଅର୍ଥ ହେଉଛି ଆସକ୍ତି। ରସର ଅନେକ ଅର୍ଥ ଅଛି। ରସ ଗୋଟେ ଅର୍ଥ ହେଉଛି ଗୋରସ, ଯୋଉ କହୁଛୁ ନା କ୍ଷୀର, ରସର ଗୋଟେ ଅର୍ଥ ହେଉଛି, ଅନେକ ଅର୍ଥ ଅଛି। ଇଏ ଏତେ ଗୁଡ଼ିଏ ରସ ଯୋଉ କହିଲେ, ରସ ଶବ୍ଦ ପ୍ରତି ଆମର ଆକର୍ଷଣ ରହୁଛି। ଏ ପ୍ରତ୍ୟେକ ଇନ୍ଦ୍ରିୟ ପ୍ରତି ଯୋଉ ଆକର୍ଷଣ ବା ଆସକ୍ତି, ସେ ହେଉଛି ରସ। ସେ ରସଟି ଟିକେ ଟିକେ ପାଇଛୁ ବୋଲି ସେ ବିଷୟ ପ୍ରତି ଆମର ଆସକ୍ତି ସୃଷ୍ଟି ହେଉଛି, ଆମେ ବାନ୍ଧି ହେଇ ପଡୁଛୁ। ରସ ଶବ୍ଦର ଆଉ ଗୋଟିଏ ଅର୍ଥ ଅଛି, ଶୁଣନ୍ତୁ। ରସ ଶବ୍ଦର ଅର୍ଥ ଭଗବାନ, ବ୍ରହ୍ମ। ଉପନିଷଦର ମନ୍ତ୍ର ରସୋ ବୈ ସଃ, ରସୋ ବୈ ସଃ, ସେ ହେଉଛନ୍ତି ରସ। ସେ ଅର୍ଥାତ୍ ଏଠି ପରମାତ୍ମା ବ୍ରହ୍ମବାଚକ। ସେ ହେଉଛନ୍ତି ରସ। କି ରସ? ଆମ ସାଧାରଣ ମନ ବିଷୟ ପ୍ରତି ଆକର୍ଷିତ, ବିଷୟ ରସ ପ୍ରତି। ଯେତେବେଳେ ଭଗବାନ କହୁଛନ୍ତି ପରମ ଦୃଷ୍ଟ୍ୱା, ମୋର ଗୁରୁଦେବ କହନ୍ତି ରସରେ ରହିବେ, ବଶରେ ରହିବେ। ଏ ରସ ବସ କହିଲା ବେଳେ ରସ ହେବ ସହ, ଗୁରୁଦେବ କହନ୍ତି ରସରେ ରହିବେ, ବଶ, ବଶ ଅର୍ଥାତ୍ ନିୟନ୍ତ୍ରଣରେ। ସଂସାରରେ ଆମେ ରହିବୁ, ବିଷୟ ଆସକ୍ତି ରହିବ, କିନ୍ତୁ ନିଜକୁ ଟିକେ ବଶରେ କେମିତି ରଖିବ ନା ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଯଦି ପରମ ଅର୍ଥାତ୍ ପରମାତ୍ମା, ସିଏ ହେଉଛନ୍ତି ରସମୟ, ସିଏ ହେଉଛନ୍ତି ରସମୟ, ସିଏ ହେଉଛନ୍ତି ରସଘନ ପୁରୁଷ। ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଦୃଷ୍ଟି କଥା ଦେଖନ୍ତୁ, ମଣିଷର ଦୃଷ୍ଟି, ଦୃଷ୍ଟି ଯେଭଳି ସୃଷ୍ଟି ସେଭଳି। ମୋ ଦୃଷ୍ଟି ଯେଭଳି, ମୋ ପାଇଁ ସୃଷ୍ଟି ସେଇଭଳି। ଗୋଟେ ହେଉଛି ଅଧୋ ଦୃଷ୍ଟି, ଗୋଟେ ହେଉଛି ସମଦୃଷ୍ଟି, ଗୋଟେ ହେଉଛି ଉର୍ଦ୍ଧ୍ୱ ଦୃଷ୍ଟି। ଗୋଟେ ହେଉଛି ଅଧୋ ଦୃଷ୍ଟି, ଗୋଟେ ହେଉଛି ସମଦୃଷ୍ଟି, ଗୋଟେ ହେଉଛି ଉର୍ଦ୍ଧ୍ୱ ଦୃଷ୍ଟି। ଅଧ ଦୃଷ୍ଟି ହେଉଛି ତଳ ଆଡ଼କୁ ମନ ଆସିବ, ଭଗବାନଙ୍କୁ ଭୁଲି, ସ୍ୱରୂପ ଭୁଲି, ମୁଁ ଦେହ, ଦେହାତ୍ମବୋଧରେ ରହି ଇନ୍ଦ୍ରିୟମାନଙ୍କ ପ୍ରତି ଆସକ୍ତ ହେବା ହେଉଛି ଅଧ ଦୃଷ୍ଟି। ଉର୍ଦ୍ଧ୍ୱ ଦୃଷ୍ଟି ହେଉଛି ନିଜର ମନକୁ ଉର୍ଦ୍ଧ୍ୱମୁଖୀ କରିବ, ଦୃଷ୍ଟି ମଧ୍ୟ ଉର୍ଦ୍ଧ୍ୱକୁ ଯିବ। ତା ଅର୍ଥ ନ ଶୁଣନ୍ତୁ, ଉର୍ଦ୍ଧ୍ୱ ଦୃଷ୍ଟି ନୁହଁ ଯେ ମୁଁ ଆଖି ଦିଟା କେମିତି କରିକି ରଖିବି, ଇଏ ଉର୍ଦ୍ଧ୍ୱ ଦୃଷ୍ଟି ନୁହେଁ। ନିଜର ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବା। ଯେଉଁମାନେ ବିଶେଷ କରି କ୍ରିୟାଯୋଗ ସାଧନା କରନ୍ତି, ସେମାନେ ଜାଣନ୍ତି ଆଖିକୁ ଉପରକୁ ନ ଉଠେଇ କିଭଳି ଉର୍ଦ୍ଧ୍ୱ ଦୃଷ୍ଟି ରଖି ହୁଏ ଉପରେ। ଏ ହେଲା ଉର୍ଦ୍ଧ୍ୱ ଦୃଷ୍ଟି। ଏଇ ଯୋଉ ଉର୍ଦ୍ଧ୍ୱ ଦୃଷ୍ଟି ହବ, ଏଇଠୁ ଏତିକି ହଉଛି ଧର୍ମକ୍ଷେତ୍ର, ତଳଟା ହଉଛି କୁରୁକ୍ଷେତ୍ର। ଏଇଠୁ ଏଠିକି ହଉଛି ଧର୍ମକ୍ଷେତ୍ର। ପୁରୁଷ ସୂକ୍ତର ପ୍ରଥମ ମନ୍ତ୍ରର ଗୋଟିଏ ଶ୍ଲୋକାଂଶ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଯୋଗ ସାଧନା ଯୋଉ ଦଶାଙ୍ଗୁଳମ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ବିଶ୍ୱତ୍ୟ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଯୋଉ ଦଶାଙ୍ଗୁଳମ ସ୍ଥାନ ଏ ହେଉଛି ଦି ଭ୍ରୁଠୁ ଏଇଠି ଏଇଠି ଏଇଠୁ ଏତିକି ହେଲା ଦଶାଙ୍ଗୁଳମ। ଆରି ଭିତରେ ଆଖି ହେଉଛି ଏଇଠି, ତଳକୁ ଗଲେ ଅଧଦୃଷ୍ଟି, ମୂଳାଧାରରେ ଟଙ୍କା ପଇସା, ଯୌନ ସମ୍ଭୋଗ, ଖାଦ୍ୟ, ହୃଦୟରେ ଭାବପ୍ରବଣତା, ଦମ୍ଭ ଦର୍ପ ଅହଙ୍କାର ଅସ୍ମିତା। ଏଠି ମନ୍ଦିର ପୂଜା ପାଠ, ଧାର୍ମିକ ହେବା, ଦାର୍ଶନିକ ବିଚାର ମଧ୍ୟ। ଆଖି ହେଉଛି ଏତେ ବାଟ ପର୍ଯ୍ୟନ୍ତ, ଆଖି ତ ଉପରକୁ ଦେଖିପାରିବନି, ନିଜ ଲଲାଟକୁ ନିଜକୁ ଦେଖାଯାଉଛି, କିନ୍ତୁ ନିଜର ଚେତନାକୁ ଉର୍ଦ୍ଧ୍ୱମୁଖୀ କରି ଏଠି ରଖିବା ହେଉଛି ଉର୍ଦ୍ଧ୍ୱ ଦୃଷ୍ଟି। ଆଉ ଯୋଉ ଦୃଷ୍ଟିରେ ରହିଲେ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ବିଶେଷ କରି କ୍ରିୟାଯୋଗ ସାଧନାରେ ଖେଚରୀ ମୁଦ୍ରା, ଶାମ୍ଭବୀ ମୁଦ୍ରା, ଏସବୁ ପରମ ଦୃଷ୍ଟ୍ୱା। ପରମ ଦୃଷ୍ଟ୍ୱା, ଖେଚରୀ ମୁଦ୍ରା, ଶାମ୍ଭବୀ ମୁଦ୍ରା, ଏ ହେଲା ପରମ ଦୃଷ୍ଟ୍ୱା। ଆଉ ସମଦୃଷ୍ଟି, ଆଖି ବନ୍ଦ କରିକି ରଖ, ଆଖି ଖୋଲିଲା ପରେ ରାଗ ଦ୍ୱେଷ ବିଯୁକ୍ତ ଅବସ୍ଥା, ସାମ୍ୟ ଅବସ୍ଥା ନିଜ ଭିତରେ ରହୁ। ଅର୍ଥାତ୍ ମୋର ଆକର୍ଷଣ ନାହିଁ କି ବିକର୍ଷଣ ନାହିଁ, ମୋର ରାଗ ନାହିଁ କି ଦ୍ୱେଷ ନାହିଁ, ମୋର ସ୍ତୁତି ନାହିଁ କି ନିନ୍ଦା ନାହିଁ। ମତେ କିଏ ସ୍ତୁତି କଲେ ମୋର କିଛି ମନ ଫୁଲି ଉଠିବନି କି କିଏ ନିନ୍ଦା କଲେ ମୋର ମନ ଭାଙ୍ଗି ପଡ଼ିବନି। ଏଇଭଳି ଅବସ୍ଥା ସମଦୃଷ୍ଟି, ପକ୍ଷପାତ ବିହୀନ, ନିର୍ଲିପ୍ତ, ଅନାସକ୍ତ ବୋଧ। ପକ୍ଷପାତ ବିହୀନ, ନିର୍ଲିପ୍ତ, ଅନାସକ୍ତ ବୋଧରେ ତୁମେ ରହିବ।